ଶୁଭ ସକାଳ। ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଏହି ଶୁଭ ଦିନର ଶୁଭେଚ୍ଛା। ଆଜି ହେଉଛି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ। ସେ ଖାଲି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନଥିଲେ, ସେ ଜଣେ ଶିଶୁପ୍ରେମୀ ମହାନ ଲୋକ ଥିଲେ। ସେ ଜାଣିଥିଲେ ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ। କଥାରେ ଅଛି, ଯାହା ନହିଛି ବାଳ କାଳେ ତାହା ନହେବା କାଳେ କାଳେ। ନେହେରୁ ସବୁବେଳେ କହୁଥିଲେ ଯେ ଶିଶୁମାନଙ୍କୁ ଭଲ ପାଅ ଆଉ ସେମାନଙ୍କୁ ଯତ୍ନ କର ଆଉ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଅ, କାରଣ ସେମାନେ ଆଜିଠୁ ଯେପରି ଆମେ ଗଢ଼ି ତୋଳିବା, ଭବିଷ୍ୟତରେ ସେଭଳିଆ ସେମାନେ ହେବେ। ତେଣୁ ଶିଶୁମାନଙ୍କର ଶୁଭକାମନା କରିବା। ଶିଶୁଟି ଖାଲି ଶିକ୍ଷିତ ହେଲେ ହେବ ନାହିଁ, ସିଏ ଚରିତ୍ରବାନ ବି ହେବା ଦରକାର, କାରଣ ସୁପଥରେ ଯିବାକୁ ହେଲେ ଚରିତ୍ର ମଧ୍ୟ ବହୁତ ଆବଶ୍ୟକ ଅଛି। ପିଲାମାନେ ଜବାହରଲାଲ ନେହେରୁଙ୍କୁ ଆନନ୍ଦରେ ଚାଚା ନେହେରୁ ମଧ୍ୟ ଡାକୁଥିଲେ, କାରଣ ସିଏ ସବୁ ପିଲାମାନଙ୍କ ସହିତ ଅତି ଆନନ୍ଦରେ ମିଶୁଥିଲେ। ସେଥିପାଇଁ ସେ ପିଲାମାନଙ୍କର ଅତି ପ୍ରିୟ। ସେଥିପାଇଁ ଏମିତି ବି କୁହାଯାଏ, ଚାଚା ନେହେରୁ ହେଉଛନ୍ତି ଶିଶୁମାନଙ୍କର ଅତି ପ୍ରିୟ। ସାରା ଦେଶରେ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ଖୁବ୍ ଧୁମଧାମରେ ପାଳିତ ହେଲା। ସେ କହିଲେ, ଯଦି ମୋ ଜନ୍ମଦିନକୁ ଏତେ ଖୁସିରେ ପାଳନ କରୁଛ, ତାହେଲେ ମୋ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ ହେଉ। ତେଣୁ ସେଇଦିନଠାରୁ 1959 ମସିହା ନଭେମ୍ବର ମାସ 14 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କର ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳିତ ହୋଇଆସିଛି। ରାଜନୀତିଜ୍ଞ, ସ୍ୱାଧୀନ ସଂଗ୍ରାମୀ, ତତ୍ସଙ୍ଗେ ସଙ୍ଗେ ସେ ଜଣେ ମହାନ ଲେଖକ ଥିଲେ। ତାଙ୍କ ଦ୍ୱାରା ଲିଖିତ ବିଶ୍ୱ ଇତିହାସ, ଆତ୍ମଜୀବନୀ ଏବଂ ଭାରତ ଆବିଷ୍କାର ଗ୍ରନ୍ଥମାନ ପୃଥିବୀ ଉପରେ ତାଙ୍କୁ ଜଣେ ଲବ୍ଧ ପ୍ରତିଷ୍ଠିତ ଲେଖକ ଓ ଐତିହାସିକ ରୂପେ ପରିଚିତ କରାଇଥିଲା। ଆମ ଦେଶ ସ୍ୱାଧୀନତା ସଂଗ୍ରାମରେ ଜଣେ ଅଗ୍ରସାରଥୀ ରୂପେ କାର୍ଯ୍ୟ କରିଥିଲେ ସତ, କିନ୍ତୁ ସେ ଆନ୍ତର୍ଜାତିକ ସହଯୋଗ ଓ ବିଶ୍ୱଶାନ୍ତି, ମନୁଷ୍ୟ ଜାତିର ଭ୍ରାତୃତ୍ୱରେ ପ୍ରଗାଢ଼ ବିଶ୍ୱାସ ରଖିଥିଲେ। ସ୍ୱାଧୀନତା ପୂର୍ବରୁ ତାଙ୍କର ସେହି ଗୁଣାବଳୀ ସମସ୍ତଙ୍କୁ ବିଦିତ ଥିଲା। ମନୁଷ୍ୟ ଜାତିର ମଙ୍ଗଳ ପାଇଁ ସାମ୍ୟବାଦ ଆବଶ୍ୟକ ବୋଲି ସେ ବିଶ୍ୱାସ କରିଥିଲେ। ସବୁବେଳେ ରାଜନୀତିକୁ ଧର୍ମଠାରୁ ବହୁ ଦୂରରେ ରଖିବାକୁ ଚାହୁଁଥିଲେ। ଦେଶବାସୀଙ୍କୁ ସେ ହିନ୍ଦୁ, ମୁସଲମାନ ବା ଖ୍ରୀଷ୍ଟିଆନ ଇତ୍ୟାଦି ନାମରେ ନ ଦେଖି ଭାରତବାସୀ ଆକାରରେ ଦେଖିବାକୁ ବ୍ୟାକୁଳ ହେଉଥିଲେ। ସେ ସବୁବେଳେ ଚାହୁଁଥିଲେ ଆମ ଦେଶକୁ ଆଧୁନିକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ। ଶେଷରେ ଏତିକି କହିବି, ଯଦି ଆମେ ସମସ୍ତେ ଏକ ହେବା, ତେବେ ଚାଚା ନେହେରୁଙ୍କର ସ୍ୱପ୍ନକୁ ପୂରା କରିପାରିବା ଆଉ ଆମ ଦେଶକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇ ପାରିବା। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଏତିକି କହି